ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 19 ଅଗଷ୍ଟ 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 19 ଅଗଷ୍ଟ 2021ର important current affairs question answer video. ପ୍ରଥମ କ୍ୱେଶ୍ଚନ୍, ମକି କାଜିଙ୍କର ଅଗଷ୍ଟ 2021ରେ ମୃତ୍ୟୁ ହୋଇଗଲା। ତେବେ ତାଙ୍କୁ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଖେଳର ଗଡ୍ ଫାଦର ବୋଲି କୁହାଯାଉଥିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୁଡୋକୁ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ପ୍ରଥମ କ୍ୱେଶ୍ଚନର। ଜେଡ୍ ଚେସ୍ ନମ୍ବର ପହେଲି ସୁଡୋକୁର ନିର୍ମାତା ମକି କାଜିଙ୍କର ଅଗଷ୍ଟ 2021ରେ ମୃତ୍ୟୁ ହୋଇଗଲା। ତାଙ୍କୁ ସୁଡୋକୁର ଗଡ୍ ଫାଦର କୁହାଯାଉଥିଲା। ସେ 1980ରେ ଜାପାନର ପ୍ରଥମ ପହେଲି ପତ୍ରିକା ପହେଲି ଟ୍ୟୁସିନ୍ ନିକୋଲିର ସ୍ଥାପନା କରିଥିଲେ। ତାଙ୍କର ସବୁଠୁ ପ୍ରସିଦ୍ଧ ରଚନା ସୁଡୋକୁ 1983ରେ ଆସିଥିଲା। ତେବେ ଦୁନିଆର ସବୁଠୁ ଲୋକପ୍ରିୟ ପେନ୍ସିଲ୍ ପହେଲି ଜଣାଯାଉଥିବା ବାଲା ସୁଡୋକୁ ନିକଟରେ ଡିଜିଟାଲ ସଂସ୍କରଣରେ ମଧ୍ୟ ଆସିଗଲେଣି। ଦ୍ୱିତୀୟ କ୍ୱେଶ୍ଚନ୍, 2023ରେ ବର୍ତ୍ତମାନ ମହଜୁଦ ଥିବା ପ୍ରାୟୋଜନ ସମାପ୍ତ ହେବା ପରେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ଆଗାମୀ 10 ବର୍ଷ ପାଇଁ ଭାରତୀୟ ପୁରୁଷ ଏବଂ ମହିଳା ରାଷ୍ଟ୍ରୀୟ ହକି ଟିମ୍ର ପ୍ରାୟୋଜନ କରିବା ଜାରି ରଖିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। 2023ରେ ବର୍ତ୍ତମାନ ମହଜୁଦ ଥିବା ପ୍ରାୟୋଜନ ସମାପ୍ତ ହେବା ପରେ ମଧ୍ୟ ଓଡ଼ିଶା ସରକାର ଆଗାମୀ 10 ବର୍ଷ ପାଇଁ ଭାରତୀୟ ପୁରୁଷ ଏବଂ ମହିଳା ରାଷ୍ଟ୍ରୀୟ ହକି ଟିମ୍ର ପ୍ରାୟୋଜନ କରିବା ଜାରି ରଖିବେ। 2018ରେ ଓଡ଼ିଶା 5 ବର୍ଷ ପାଇଁ ପୁରୁଷ ଏବଂ ମହିଳା ଟିମ୍ର ପ୍ରାୟୋଜନ କରିବା ପାଇଁ ହକି ଇଣ୍ଡିଆ ସହିତ 100 କୋଟି ଟଙ୍କାର ବୁଝାମଣାପତ୍ର କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ପ୍ରତ୍ୟେକ ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ସହଯୋଗୀ ଷ୍ଟାଫ୍ଙ୍କୁ 5 ଲକ୍ଷ ଟଙ୍କା ଦିଆଗଲା ଯେତେବେଳେ ସେ ଓଡ଼ିଶା ଗସ୍ତରେ ଆସିଥିଲେ। ନବୀନ ପଟ୍ଟନାୟକ ହରମନପ୍ରୀତ ସିଂଙ୍କୁ ଅଧିକତମ ଗୋଲ୍ କରିବା ବାଲା ଖେଳାଳି ରୂପରେ ପୁରସ୍କାର ପ୍ରଦାନ କଲେ, ଯେବେକି ପିଆର୍ ଶ୍ରୀଜେଶଙ୍କୁ ସବୁଠୁ ଅଧିକ ଗୋଲ୍ ସେଭ୍ କରିଥିବା ଖେଳାଳି ରୂପରେ ପୁରସ୍କାର ପ୍ରଦାନ କଲେ। ମହିଳା ଟିମ୍ରେ ଗୁରଜିତ କୌର ଏବଂ ବନ୍ଦନା କଟେରିଆ ସବୁଠୁ ଅଧିକ ଗୋଲ୍ କରିବା ମାନେ କରିଥିବାରୁ ତାଙ୍କୁ ପୁରସ୍କାର ଦିଆଗଲା। ସେହିପରି ସବିତା ପୁନିଆ ଯିଏକି ଅଧିକ ଗୋଲ୍ ସେଭ୍ କରିଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଗଲା। 3 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ 12 ଲକ୍ଷ ଭୂମିହୀନ ପରିବାରକୁ ଲାଭାନ୍ୱିତ କରିବା ପାଇଁ 200 କୋଟି ଟଙ୍କାର ପ୍ରାବଧାନ ସହିତ ରାଜୀବ ଗାନ୍ଧୀ ଗ୍ରାମୀଣ ଭୂମିହୀନ ମଜଦୁର ନ୍ୟାୟ ଯୋଜନା ଆରମ୍ଭ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଛତିଶଗଡ଼, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଛତିଶଗଡ଼ ସରକାର 12 ଲକ୍ଷ ଭୂମିହୀନ ପରିବାରକୁ ଲାଭାନ୍ୱିତ କରିବା ପାଇଁ 200 କୋଟି ଟଙ୍କାର ପ୍ରାବଧାନ ସହିତ ରାଜୀବ ଗାନ୍ଧୀ ଗ୍ରାମୀଣ ଭୂମିହୀନ ମଜଦୁର ନ୍ୟାୟ ଯୋଜନା ଆରମ୍ଭ କଲେ। ତେବେ ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ଭୂମିହୀନ ମଜଦୁରଙ୍କୁ ନ୍ୟୁନତମ ମଜୁରୀ ସହିତ ସମର୍ଥନ ଦେବା, ଯାହାଦ୍ୱାରା ସେମାନେ ବୁନିୟାଦୀ ସୁବିଧା ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତେବେ ଏଇ ଯେଉଁ ଅର୍ଥରାଶି ରହିଛି, ଆର୍ଥିକ ବର୍ଷ 2021-22ର ଅନୁପୂରକ ବଜେଟରେ ସାମିଲ କରାଯାଇଅଛି। ତେବେ ଲାଭାର୍ଥୀମାନଙ୍କ ପରିବାରକୁ ବାର୍ଷିକ ରୂପରେ 6000 ଟଙ୍କା ରାଶି ବା ଅର୍ଥରାଶି ସୁନିଶ୍ଚିତ କରାଯିବ। କୌଣସି ବି ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାରୁ ସମ୍ବନ୍ଧିତ କୌଣସି ବି ବିସଙ୍ଗତିକୁ 15 ଦିନ ମଧ୍ୟରେ ସମାଧାନ କରିବାକୁ ମଧ୍ୟ ସେଥିପାଇଁ ସିଷ୍ଟମ କରାଯାଇଅଛି। ଛତିଶଗଡ଼ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ ଏବଂ ରାଜ୍ୟପାଳ ଅଛନ୍ତି ଅନୁସୂୟା ଉଇକେ। 4 ନମ୍ବର କ୍ୱେଶ୍ଚନ୍, ଅଗଷ୍ଟ 2021 ଭାରତୀୟ ସେନା ଜାମ୍ମୁ ଏବଂ କାଶ୍ମୀରର କୁପୱାଡ଼ା ଜିଲ୍ଲାର ଲାଲବଠାରେ ନିଜର ସଦ୍ଭାବନା ସ୍କୁଲର ନାମ ନିମ୍ନଲିଖିତମାନଙ୍କର କାହାର ନାମରେ ରଖିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅବଦୁଲ ହମିଦ ଚାରା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଭାରତୀୟ ସେନା ଜାମ୍ମୁ ଏବଂ କାଶ୍ମୀରର କୁପୱାଡ଼ା ଜିଲ୍ଲାର ଲାଲବଠାରେ ନିଜର ସଦ୍ଭାବନା ସ୍କୁଲର ନାମ ଶୌର୍ଯ୍ୟ ଚକ୍ରରେ ସମ୍ମାନିତ ରାଇଫଲମ୍ୟାନ୍ ଅବଦୁଲ ହମିଦ ଚାରାଙ୍କ ନାମରେ ରଖିଲା। ଅବଦୁଲ ହମିଦ ଯିଏକି 2000 ମସିହାରେ ଆତଙ୍କବାଦ ବିରୋଧୀ ଅଭିଯାନରେ ଶହୀଦ ହୋଇଯାଇଥିଲେ। ତେବେ ଆର୍ମି ଗୁଡୱିଲ୍ ସ୍କୁଲ ଚଣ୍ଡିଗାମର ନାମ ବଦଳାଇକି ବର୍ତ୍ତମାନ ଅବଦୁଲ ହମିଦ ବା ହମିଦ ଚାରା ଆର୍ମି ଗୁଡୱିଲ୍ ସ୍କୁଲ କରିଦିଆଗଲା। ତେବେ ଅବଦୁଲ ହମିଦ ଚାରା ବହୁତ ମାନେ କଷ୍ଟ ପରିସ୍ଥିତିରେ ଏଗେନଷ୍ଟ ଲଢ଼ିବା ସହିତ ଏକ ଲସ୍କର ଇ ତୈବା କମାଣ୍ଡର, ଯାହାକୁ ମୁସା ରୂପରେ ମଧ୍ୟ ଜଣାଯାଇଥାଏ, ତାଙ୍କୁ ଏକୁଟିଆ ମାରିଦେଇଥିଲେ। 5 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ବର୍ତ୍ତମାନ ଚାଲିଥିବା ଆର୍ଥିକ ବର୍ଷ 2021-22 ପାଇଁ ନିଜର ପ୍ରଥମ ଅନୁପୂରକ ବଜେଟ୍ ସପ୍ଲିମେଣ୍ଟାରୀ ବଜେଟ୍ ଅଗଷ୍ଟ 2021ରେ ବିଧାନସଭାରେ ଉପସ୍ଥାପନା କଲା? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଉତ୍ତରପ୍ରଦେଶ ସରକାର ବର୍ତ୍ତମାନ ଚାଲିଥିବା ଆର୍ଥିକ ବର୍ଷ 2021-22 ପାଇଁ ନିଜର ପ୍ରଥମ ଅନୁପୂରକ ବଜେଟ୍ 18 ଅଗଷ୍ଟ 2021ରେ ବିଧାନସଭାରେ ଉପସ୍ଥାପନା କଲେ। ତେବେ ସରକାର ଫେବୃଆରୀ 2021ରେ 5,50,000 କୋଟି ଟଙ୍କାରୁ ଅଧିକ ସାଧାରଣ ବଜେଟ୍ ଉପସ୍ଥାପନା କରିଥିଲେ। ତେବେ ଉତ୍ତରପ୍ରଦେଶ ବିଧାନମଣ୍ଡଳର ସଂକ୍ଷିପ୍ତ 5 ଦିବସୀୟ ମନସୁନ୍ ସେସନ୍ ବା ଅଧିବେଶନ 17 ଅଗଷ୍ଟ 2021ରେ ଆରମ୍ଭ ହୋଇଥିଲା। 18 ଅଗଷ୍ଟରେ ସେ ଏହି ଅନୁପୂରକ ବଜେଟ୍ ଉପସ୍ଥାପନା କଲେ। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ ଏବଂ ଜିଲ୍ଲା ସଂଖ୍ୟା ହେଉଛି 75, ଲୋକସଭା ସିଟ୍ ସଂଖ୍ୟା ହେଉଛି 80। 6 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତମାନଙ୍କର କେଉଁ ଦେଶରେ ସେଇ 2000 ଶରଣାର୍ଥୀମାନଙ୍କୁ ସାମିଲ କରାଯିବ ଯିଏକି ତାଲିବାନର ଶାସନ ଆସିବା ପରେ ଆଫଗାନିସ୍ତାନରୁ ପଳାୟନ କରିଛନ୍ତି?
ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉଗାଣ୍ଡା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଉଗାଣ୍ଡାରେ ସେଇ 2000 ଶରଣାର୍ଥୀମାନଙ୍କୁ ସାମିଲ କରାଯିବ, ଯିଏକି ତାଲିବାନର ଶାସନ ଆସିବା ପରେ ଆଫଗାନିସ୍ତାନ ଛାଡ଼ି ପଳାୟନ କରିଥିଲେ। ତେବେ 500 ଆଫଗାନୀମାନଙ୍କର ପ୍ରଥମ ଗ୍ରୁପ୍ 17 ଅଗଷ୍ଟ 2021ରେ ଏଣ୍ଟେବେ ଏୟାରପୋର୍ଟରେ ଯାଇ ପହଞ୍ଚିଥିଲା ଏବଂ ଆମେରିକା ସରକାରଙ୍କ ଅନୁରୋଧ ପରେ ଗୋଟେ ଡିଲ୍ ହେବା ପରେ ସହମତ ହେଇଥିଲା ସେମାନେ ସେଠାରେ ରହିପାରିବେ ବୋଲି। ଉଗାଣ୍ଡାରେ ବର୍ତ୍ତମାନ ଶରଣାର୍ଥୀମାନଙ୍କ ସ୍ୱାଗତ କରିବା ପାଇଁ ଏକ ଲମ୍ବା ଇତିହାସ ରହିଛି, ଯେଉଁଠାରେ କି ବର୍ତ୍ତମାନ ପାଖାପାଖି 1.3 ମିଲିୟନ ଲୋକମାନେ ସେଠାରେ ଘର କରି ରହିଛନ୍ତି, ଯେଉଁମାନେ କି ବିଭିନ୍ନ ସଂଘର୍ଷ ଅଥବା ବିପର୍ଯ୍ୟୟ ସମୟରେ ପଳାୟନ କରିକି ସେଠାକୁ ପଳାଇଥିଲେ। ତେବେ ପୂର୍ବ ଆଫ୍ରିକୀୟ ଦେଶରେ ଶରଣାର୍ଥୀମାନଙ୍କ ସଂଖ୍ୟା ଆଫ୍ରିକାର କୌଣସି ବି ଦେଶ ସହିତ ଦେଶରୁ ଅଧିକ ଅଟେ ଏବଂ ଦୁନିଆର ତୃତୀୟ ସ୍ଥାନରେ ମଧ୍ୟ ରହିଛି ଏହି ପଳାୟନପତିମାନଙ୍କ ସଂଖ୍ୟାରେ। ତେବେ ଆଫଗାନରୁ ଆସୁଥିବା ନୂଆ ଶରଣାର୍ଥୀମାନଙ୍କୁ ଆଇସୋଲେସନ୍ ସେଣ୍ଟର ପଠାଇବା ପୂର୍ବରୁ ସେମାନେ କୋଭିଡ଼-19 ପାଇଁ ପରୀକ୍ଷଣ ମଧ୍ୟ ପ୍ରଥମେ ତାଙ୍କର କରାଯିବ। ଉଗାଣ୍ଡାର ରାଜଧାନୀ ହେଉଛି କମ୍ପାଲା ଏବଂ ପ୍ରଚଳିତ ମୁଦ୍ରା ହେଉଛି ଉଗାଣ୍ଡା ସିଲିଂ। 7 ନମ୍ବର କ୍ୱେଶ୍ଚନ୍, ଅଗଷ୍ଟ 2021ରେ ତାଲିବାନର ଶାସନକୁ ପୁଣି ଥରେ ଫେରିବା ପରେ ନିମ୍ନଲିଖିତମାନଙ୍କ କେଉଁ ଦେଶ ଆଫଗାନିସ୍ତାନ ପାଇଁ ବିକାଶ ସହାୟତା, ଯେଉଁ ତାଙ୍କର ଡେଭଲପମେଣ୍ଟ ଆସିଷ୍ଟାନ୍ସ ଥିଲା, ତାକୁ ବର୍ତ୍ତମାନ ରୋକିଦେଇଛି? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜର୍ମାନୀ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ତାଲିବାନର ଶାସନକୁ ପୁଣି ଥରେ ଫେରିବା ପରେ ଜର୍ମାନୀ ଆଫଗାନିସ୍ତାନ ପାଇଁ ଯେଉଁ ବିକାଶ ସହାୟତା ଦେଉଥିଲା, ତାକୁ ପୁଣି ଥରେ ରୋକିଦେଇଛି। ଯେମିତିକି ବିକାଶ ମନ୍ତ୍ରୀ ଗର୍ଡ ମୁଲର ଘୋଷଣା କରିଛନ୍ତି କି ବିକାଶ ଉପରେ ରାଜ୍ୟର ସହଯୋଗ ବର୍ତ୍ତମାନ ପାଇଁ ନିଲମ୍ବନ କରାଦିଆଯାଇଅଛି। ତେବେ ଜର୍ମାନ ସରକାର ଆଫଗାନିସ୍ତାନକୁ ଏକ ବର୍ଷରେ 430 ମିଲିୟନ ୟୁରୋ, ମାନେ 506 ମିଲିୟନ ଡଲାର ପଠାଇବା ପାଇଁ ସହମତି ବ୍ୟକ୍ତ କରିଥିଲେ, ଯାହାର ଏହା ଦେଶ ସବୁଠୁ ବଡ଼ ଦାନଦାତାମାନଙ୍କ ମଧ୍ୟରୁ ସବୁଠୁ ଜଣେ ହେଇଯାଇଥିଲା କିଏ? ଜର୍ମାନୀ। ତେବେ ଜର୍ମାନୀର ରାଜଧାନୀ ହେଉଛି ବର୍ଲିନ, ପ୍ରଚଳିତ ମୁଦ୍ରା ହେଉଛି ୟୁରୋ। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଫ୍ରାଙ୍କ ୱାଲ୍ଟର ଷ୍ଟିନମେୟର ଏବଂ ରାଷ୍ଟ୍ରୀୟ ଖେଳ ହେଉଛି ଜର୍ମାନୀର ଫୁଟବଲ। 8 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ତାଲିବାନର ଅଧିଗ୍ରହଣ ପରେ ମାନବାଧିକାରର ଗମ୍ଭୀର ଚିନ୍ତାକୁ ଦୂର କରିବା ପାଇଁ ଆଫଗାନିସ୍ତାନର ସ୍ଥିତି ଉପରେ ଏକ ବିଶେଷ ଅଧିବେଶନ ଆୟୋଜିତ କରିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି United Nations Human Rights Council, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ସଂଯୁକ୍ତ ରାଷ୍ଟ୍ର ମାନବାଧିକାର ପରିଷଦ ତାଲିବାନର ଅଧିଗ୍ରହଣ ପରେ ମାନବାଧିକାରର ଗମ୍ଭୀର ଚିନ୍ତାକୁ ଦୂର କରିବା ପାଇଁ ଆଫଗାନିସ୍ତାନର ସ୍ଥିତି ଉପରେ ଏକ ବିଶେଷ ଅଧିବେଶନ ଆୟୋଜିତ କରିବେ। ତେବେ ଜେନେଭା ଫୋରମ୍ 24 ଅଗଷ୍ଟ 2021ରେ ଏହି ଷ୍ଟେପ୍ର ସମର୍ଥନ କରିବା ବାଲା ପାଖାପାଖି 90 ଅନ୍ୟ ଦେଶଙ୍କ ଅନୁରୋଧ ଉପରେ ବିଶେଷ ଅଧିବେଶନ ଡାକିବା ପାଇଁ ପ୍ରସ୍ତୁତ ହୋଇସାରିଛି। ତେବେ ବିଶେଷ ଅଧିବେଶନ ଡାକିବା ପାଇଁ ପରିଷଦକୁ 47ଟି ସଦସ୍ୟ ଦେଶର ଏକ ମାନେ 1/3 ସମର୍ଥନ ଆବଶ୍ୟକତା ମଧ୍ୟ ହୋଇଥାଏ। 9 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତର ଉନ୍ନତ short range air to air missile SRAM ମିସାଇଲ୍ର ଅନ୍ତିମ ସଂଯୋଜନ, ଏକୀକରଣ ଏବଂ ପରୀକ୍ଷଣ ପାଇଁ ଏକ ସୁବିଧା ସ୍ଥାପନ କରିବା ପାଇଁ ଯାଉଅଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, both 1 and 2, MBDA and Bharat Dynamics Limited. Bharat Dynamics Limited BDL ଏବଂ MBDA ଭାରତର ଉନ୍ନତ short range air to air missile SRAM ମିସାଇଲ୍ର ଅନ୍ତିମ ସଂଯୋଜନ, ଏକୀକରଣ ଏବଂ ପରୀକ୍ଷଣ ପାଇଁ ଏକ ସୁବିଧା ସ୍ଥାପନ କରୁଅଛନ୍ତି। ତେବେ MBDA ଏକ ୟୁରୋପୀୟ ବହୁରାଷ୍ଟ୍ରୀୟ ଡେଭଲପର ଏବଂ ମିସାଇଲ୍ର ନିର୍ମାତା ଅଟେ। ତେବେ ଦୁଇ ସଂଗଠନ 17 ଅଗଷ୍ଟ 2021ରେ ଭାରତରେ ବିନିର୍ମାଣ ସୁବିଧା ସ୍ଥାପନ କରିବା ପାଇଁ ଏକ ଲାଇସେନ୍ସ ବୁଝାମଣାପତ୍ରରେ ହସ୍ତାକ୍ଷର କରିଛନ୍ତି। ତେବେ ଏହି ସୁବିଧା ଦ୍ୱାରା 2022-23 ପର୍ଯ୍ୟନ୍ତ ସଞ୍ଚାଳନ ଆରମ୍ଭ ହେବାର ଆଶା କରାଯାଉଛି ଏବଂ ଏହାକୁ ସ୍ଥାପିତ କରି କାମ ମଧ୍ୟ ଅତି ଶୀଘ୍ର ଆରମ୍ଭ କରାଯିବ। ତେବେ ଏହି ସୁବିଧାର ସ୍ଥାପନାକୁ ରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ୍ ଲକ୍ଷ୍ୟରେ ଏକ ଷ୍ଟେପ୍ ରୂପରେ ମଧ୍ୟ ଦେଖାଯାଉଅଛି। ତେବେ ଆଶ୍ରମ ଯେଉଁ ରହିଛି, ବର୍ତ୍ତମାନ ଉପଲବ୍ଧ ଭିଜୁଆଲ ରେଞ୍ଜ ମିସାଇଲମାନଙ୍କ ମଧ୍ୟରୁ ଗୋଟିଏ ଅଟେ। 10 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଇଣ୍ଡିଆନ୍ ନାଭାଲ ସିପ୍ 18 ଅଗଷ୍ଟ 2021 ଠାରୁ ବାହରିନର ମାନାମାଠାରେ 4 ଦିବସୀୟ ସାମୁଦ୍ରିକ ପାର୍ଟନରସିପ୍ ଅଭ୍ୟାସରେ ଭାଗ ନେଉଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଇଏନ୍ଏସ୍ କୋଚି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ଆଇଏନ୍ଏସ୍ କୋଚି ବାହରିନର ମାନାମାଠାରେ ବର୍ତ୍ତମାନ ଅଛି, ଯିଏକି ଜାହାଜ 18 ଅଗଷ୍ଟ 2021 ଠାରୁ 4 ଦିବସୀୟ ସାମୁଦ୍ରିକ ପାର୍ଟନରସିପ୍ ଅଭ୍ୟାସରେ ବର୍ତ୍ତମାନ ଭାଗ ନେଉଅଛି। ତେବେ ଲାଷ୍ଟ କିଛି ଦିନ ମଧ୍ୟରେ ଭାରତୀୟ ଏବଂ ବାହରିନ ନୌସେନା ଟିମ୍ ମଧ୍ୟରେ ସମନ୍ୱୟ ଏବଂ ସଞ୍ଚାଳନ ଯୋଜନା ସମ୍ମିଳନୀ ମଧ୍ୟ ଆୟୋଜିତ କରାଯାଉଥିଲା। ବାହରିନର ରାଜଧାନୀ ହେଉଛି ମାନାମା ଏବଂ ପ୍ରଚଳିତ ମୁଦ୍ରା ହେଉଛି ବାହରିନ ଦିନାର। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ, ମାନେ ଗତକାଲି କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚାରିଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ରାଜା ରାମମୋହନ ରାୟ, ଯିଏକି ଫାଦର ଅଫ୍ ଇଣ୍ଡିଆନ୍ ରେନେଜାନ୍ସ ବୋଲି କୁହାଯାଇଥାନ୍ତି। ତ ସେ ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଥିଲେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, ଭାରତର ସତୀ ପ୍ରଥାର ସମ୍ପୂର୍ଣ୍ଣ ଭାବରେ ସମାପ୍ତ କିଏ କରିଥିଲେ? ଭାରତରେ ଯେଉଁ ସତୀ ପ୍ରଥା ଚାଲିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କିଏ କରିଥିଲେ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସତୀଦାହ ପ୍ରଥା ଯେଉଁ ଭାରତରେ ଥିଲା, ତାକୁ କିଏ ସମାପ୍ତ କରିଥିଲେ? କେଉଁ ଇଂରେଜ ଶାସକ ବା କେଉଁ ଭାଇସରୟ ସମାପ୍ତ କରିଥିଲେ?
ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତା ସହିତ ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓ ବହୁତ ହରିରେ, ମାନେ ବହୁତ ବ୍ୟସ୍ତତା ଭିତରେ କରାଯାଇଅଛି, ସେଥିପାଇଁ ସ୍ପିଡ୍ ଅପ୍ ହେଇଥିଲେ କ୍ଷମା କରିଦେବେ। ଭିଡ଼ିଓଟି ଦେଖିତେ thank you very much. Have a nice time and best of luck for your future exams.